2 5 2 2 2। ହଁ। ପଇସା ଖେଳ, ପଇସା ଟଙ୍କା ଖେଳ, ଟଙ୍କା। 2 1 3। ହଁ, ଜିତିଗଲା ପୁଣି, ପୁଣି ଜିତିଗଲା। So guys, good morning, welcome to our new vlog. ଆଉ ଆଜି ହଉଛି କୋଉ ବାର କହିଲେ? ଆଜି ହଉଛି ଶନିବାର। ସକାଳୁ ସକାଳୁ ଉଠି ଯାଉଛି, କିନ୍ତୁ ଆଜି ସକାଳୁ ସକାଳୁ ପୁରା ସମସ୍ୟା ଆମ ପାଖରେ, ପୁରା ଚାରିପଟେ ସମସ୍ୟା ପୁରା ଘେରି ଯାଇଛି ଆମକୁ। ଆକ୍ଚୁଆଲି କ'ଣ ହେଇଛି, କାଲି ଖରାବେଳୁ କ'ଣ ହେଇଛି, ଆମର ମାନେ ମ୍ୟୁନିସିପାଲିଟି ପାଣି ହିଁ ଆସୁନି। ଆଉ ଆମର ସବୁ ମ୍ୟୁନିସିପାଲିଟି ପାଣି ୟୁଜ୍ ହୁଏ ସମସ୍ତଙ୍କର, ହେଲା, ପାଣି ହିଁ ଆସୁନି। ଆମ ଟାଙ୍କିରେ ବି ଶଳା ପାଣି କମି ଯାଇଛି। ପାଣି କାଲି ଅଧା ଥିଲା, ୟୁଜ୍ କରିକି ଆମେ କହିଲୁ ପାଣି ଆସିନି କ'ଣ ପାଇଁ, ବୋଧେ ଆସିନି ଆଉ ଆସିବ। ଆଉ କାଲି ରାତି ସାରା ପାଣି ଆସିନି। ଅବିକା ସକାଳ ହେଇଗଲାଣି 8ଟା, 8ଟା ଯେ 15 ମିନିଟ୍, ଅବି ଯାଏ ପାଣି ଆସିନି। ଆମର ମାନେ ଝାଡ଼ା ଫାଡ଼ା ଯିବା ପାଇଁ ପାଣି ନାହିଁ, ଅଲଗା ପ୍ରକାର। ଆମ ଟାଙ୍କିରେ ବି ପାଣି ନାହିଁ। ଆଉ ଏତିକି ଲେବୁଲ ପାଣି ଅଛି ଟାଙ୍କିରେ, ବାସନ ଫାସନ ପାଣି ନାହିଁ। କୁଆଡ଼େ କ'ଣ କରିବା? ଆମ ମୁଣ୍ଡ ଫୁଣ୍ଡ ପୁରା ଘୁର୍ତେ ପଳେଇଲାଣି ସକାଳୁ ସକାଳୁ। କ'ଣ ପାଇଁ ପାଣି ନାହିଁ ଭଗବାନଙ୍କୁ ଜଣା। ପାଣି ଅବି ଯାଏ ଆସିନି, ସବୁ ଲୋକ ପୁରା ହାହାକାର। ଆଉ ପୂର୍ବ ବ୍ଲକ ଦେଖିଥିଲେ, ଆମ ନଈରେ ପାଣି ପୁରା ଏକାଥରକରେ ଭର୍ତ୍ତି ହେଇଗଲାଣି, କିନ୍ତୁ ଆମ ଘର ପାଣି ଶୁଖିଗଲାଣି। ହେଲା, ଏଇଭଳିଆ ସମସ୍ୟା ହେଇଯାଇଛି। ହେଲା, ବାଥରୁମ୍ ଫାଥରୁମ୍ ଟୋଟାଲି ପାଣି ନାହିଁ। କୋଉଠୁ ଟିକେ ଯୋଗାଡ଼ ଫୋଗାଡ଼ କରିକି ଟିକେ, ମୁଁ କହିଲି ସକାଳୁ ଟିକେ ଝାଡ଼ା ଫାଡ଼ା ଯିବ ତ ପାଣି ଦରକାର। ଅଳ୍ପ ଟିକେ ପାଣି ଅଛି। ହେଲା, ବାଥରୁମ୍ ଫାଥରୁମ୍ ଟୋଟାଲି ପାଣି ନାହିଁ। ବ୍ଲିଚିଂ ପାଉଡର କାଲି ପକେଇଥିଲି, ଅବି ଯାଏଁ ଧୁଆ ହେଇନାହିଁ ବାଥରୁମ୍ରେ, ଏମିତି ଅସନା ହେଇକି ପଡ଼ିଛି। ଆଉ ଗୁଗୁ ମମି ଆଉ ଆମ ଭାବି, ତାଙ୍କୁ ଟିକେ ପାଣି କାଢ଼ିକି ଦେଇଛି। ସେମାନେ ଆଜ୍ଞା ବାସନ ମାଜୁଛନ୍ତି ବାହାରେ। ଦେଖନ୍ତୁ, ଦି ଜଣ ଯାକ ବାସନ ମାଜୁଛନ୍ତି। ଆଜି ସମସ୍ୟା ଭାରି ପୁରା ଘେରି ଯାଇଛି ଆମକୁ। ଲାଷ୍ଟକୁ ନହେଲେ ନଈରେ ସାହାରା ନେବେ ଏମାନେ। ହେଲା, ମୁଁ ଏଇଠୁ ପାଣି କାଢିକି ଦେଇଛି। ଦେଖନ୍ତୁ, ଆଞ୍ଜୁଳାରେ ପାଣି। ଏମିତି ବି ଦିନ ଆସେ, ପାଣି ଏମିତି ଖୋଲିକି ପୁରା ଗିଲି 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 ଗିଲି, ବାସନ ଆଗରେ ପୁରା ଗିଲି ଗିଲି, ଅବିକା ସିଲି ସିଲି ବାହାରୁଛି। ହେଲା, ଦେଖନ୍ତୁ, ଆମ ଟାଙ୍କିରେ ବି ପାଣି ନାହିଁ। ଆମ ଟାଙ୍କିରେ ଷ୍ଟୋର କରି ରଖୁ, ଟାଙ୍କିରେ ବି ପାଣି ସରିଯାଇଛି। ଆଉ ଏତିକି ମାତ୍ର ଅଛି, ଦେଖନ୍ତୁ, ଟିକେ ନାକୁ ଜଷ୍ଟ ଧାପେ ହେଲା, 2-3 ବାଲ୍ଟି ହବ ପାଣି, ପୁରା ପାଣି ସରିଯାଇଛି। ଏମିତି ସମସ୍ୟା ଆଜି ସକାଳୁ ଆମକୁ ଘେରିଛି। ଟାଙ୍କି ଥାଇକି ପାଣି ନାହିଁ, ଏମିତି ସମସ୍ୟା। କ'ଣ କରିବୁ ଭଗବାନ? କେମିତି ଚଳିବୁ, କେମିତି ଚଳିବୁ, କେମିତି ଚଳିବୁ? ଆଜି ସବୁ ସେପଟ ଘରକୁ ଯିବେ ଗାଧେଇବାକୁ। ଆମ ସେପଟ ଘରେ କିନ୍ତୁ ଆମର କ'ଣ ମଟର ଲାଗିଛି। ଆମର ସେପଟ କ'ଣ ବୋରିଏଲ ଅଛି। ବୋରିଏଲ ଅଛି ମାନେ ଟେନସନ୍ ନାହିଁ। ସେପଟ ଘରକୁ ଯିବେ, ଗାଧେଇ ପାଧେଇ ଆସିବେ। ଆଉ କ'ଣ କରିବା? ଏମିତି ସମସ୍ୟା ଆଜି ହେଇଛି। ଚାଲନ୍ତୁ, ବ୍ଲଗରେ ବନି ରୁହନ୍ତୁ। ଆପଣମାନେ ଅଭିଯୋଗ କ'ଣ କରୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ଯଦି କଟକରେ ରହୁଛନ୍ତି, ଆପଣ ଯଦି ପାଣି ସମସ୍ୟା ହେଇଛି, ମୋତେ ଟିକେ କମେଣ୍ଟ କରି କହିଲେ, କାହିଁକିନା ଯେହେତୁ ଗୋଟେ ମୁଁ ମୁଣ୍ଡି, ସେଥିପାଇଁ ମୁଁ ଆପଣଙ୍କ ସମସ୍ୟା ଦୂର କରିଦେବି। ଦେଖନ୍ତୁ, ଟ୍ୟାପ୍ ଖୋଲିଲା ବେଳକୁ ପାଣି ଆସୁଛି, ଯାହା ଯେତିକି ପାଣି ଅଛି ଟ୍ୟାପ୍ରେ ଆସୁଛି। ମୋ ସ୍ତ୍ରୀ ଏତେ କହିଲେ, ମୋତେ କହିଲା ଉପର ପଟେ ପାଣି ଆଣିବାକୁ। ମୋ ସ୍ତ୍ରୀ ଏଡ଼େ ଉଲୁମା, ଏଡ଼େ ଉଲୁମା ମୋ ସ୍ତ୍ରୀ। ହେଲା, କ'ଣ କହିବି, ଏଡ଼େ ଗାଣ୍ଡୁଟା ମୋ ସ୍ତ୍ରୀ। ହେଲା, ସୋ ଗାଇସ୍, ମୁଁ ଏଇଟା ବନ୍ଧପୁରୁ ଆସିଯାଇଛି। ଏ ବସ୍ତାରେ ବସ୍ତେ ମାନେ ବସ୍ତାରେ ଭର୍ତ୍ତି ପାଣି ବୋତଲ ଅଛି ଖାଲି। ଯାଉଛି ସେପଟ ଘରକୁ ପାଣି ଭର୍ତ୍ତି କରିବାକୁ, କାହିଁକିନା ପିଇବା ପାଇଁ ବି ପାଣି ନାହିଁ। ଆଉ ପିଇବା କୋଉଠି? ଯାହା ହଉ ଆମର ଆଉ ଗୋଟେ ଘର ଅଛି, ନହେଲେ କ'ଣ କରିଥାନ୍ତି? ଆଉ ଏଠି ଯୋଉ ନଈରେ କହୁଥିଲି ପାଣି ଆସିଯାଇଛି, ଦେଖନ୍ତୁ ନଈରେ ପୁରା କେତେ ଜୋର ପାଣି ଆସିଯାଇଛି। ପାଣି ଅଭାବ ନାହିଁ, କିନ୍ତୁ ଏ ନଈ ପାଣିରେ କିଏ ଗାଧେଇବ? ଥଣ୍ଡା ଧରି ନବ ପାଣି। ଚାଲ ଦେଖାଯିବା ସେପଟ ଘରକୁ, ପାଣି ଭର୍ତ୍ତି କରିବାକୁ ଦେଇଦେବା ବୋତଲ, ତାପରେ ପୁଣି ଗାଧେଇବାକୁ ବି ଯିବାକୁ ପଡ଼ିବ। ଦାନ୍ତ ବି ଘଷିନି ଅବିକା। ଦେଖନ୍ତୁ, ବସ୍ତାରେ ଭର୍ତ୍ତି କରିକି ମୁଁ ପାଣି ବୋତଲ ନେଇକି ଆଇଛି ସେପଟ ଘରୁ। ସେପଟ ଘରୁ ପିଇବା ପାଣି ନେଇକି ଆଇଛି। ଦେଖନ୍ତୁ, ଆଜି ଏମିତିଆ ଦିନ ଦେଖିବାକୁ ପଇଲା ସକାଳୁ। କ'ଣ କରିବା, ପାଣି ସମସ୍ୟା ଏମିତି ହେଇଛି ଯେ ଭାବିଙ୍କୁ ଛାଡ଼ିକି ଆଇଛି ଗାଧେଇବାକୁ। ସିଏ ଗାଧେଇକି ଆସିଲେ ପୁଣି ଗୁଗୁ ମମି ଆଉ ଗୁଗୁ ଯିବେ ଗାଧେଇବାକୁ, ତାପରେ ମୁଁ ଯିବି ଗାଧେଇବାକୁ। ଦେଖନ୍ତୁ, ଆମର ଆଜି କେମିତି ପାଣି ବୁହା ଚାଲିଛି ରାସ୍ତାରୁ। ପାଣି ସମସ୍ୟା ଆମର ଆଜି, ପାଣି ଆସୁନି ବୋଲି ପାଣି କେମିତି ବ୍ୟବସ୍ଥା ଚାଲିଛି। ପାଣି ସମସ୍ୟା ଆମ ସାହିରେ ଏମିତି ଧରିଛି, ମାନେ ଗୋଟେ ପଟେ ପାଣି ଆଉଛି, ଗୋଟେ ପଟେ ପାଣି ଆସୁନି। ମାନେ ଏମିତି ନା ଇନସାଫି ଚାଲିଛି ଆମ ସାଙ୍ଗରେ। ହେଲା, ପାଣି କେମିତି ହେଲା ସେପଟେ ଏରିଆ, ସେପଟେ ତାକୁ ଟିକେ ଦାବି ଦିଅ, ଦାବି ଦିଅ ପାଣି। ଆଜି ଗୁଗୁ ରାସ୍ତାରେ ଗାଧେଇବ। ହେଲା, ସେପଟେ ବି ଗୋଟେ ପାଇପ୍ ପଡ଼ିଛି। ମାନେ ସେପଟ ଏରିଆରେ ପାଣି ଆଉଛି, ଏପଟେ ପାଣି ଆସୁନି। ହେଲା, ଆଜି ତ ଜାଣିଥିବେ କ'ଣ ସମସ୍ୟା ଚାଲିଛି ଆମ ମାନେ ଘର ପଟେ। ପାଣି ସମସ୍ୟା ପୁରା ଜୋରସୋର ଚାଲିଛି, ଜୋରସୋର ଚାଲିଛି। ଗୁଗୁ ଆମେ ହାଣ୍ଡି ଡେକ୍ଚି ଧରିକି ଆମ ସେପଟ ଘରକୁ ଯାଉଛି, ଗାଧେଇ ପାଧେଇକି ବ୍ରସ୍ ଫ୍ରସ୍ ଧରିଛି। ସେପଟ ଘରକୁ ଯାଇକି ରୋଷେଇ ଫୋଷେଇ ହବ, ସେଇଠି ଖାଇବା ଆଜି। କାହିଁକିନା ଏଠି ମେନ୍ ହେଲା ରୋଷେଇ କରିବାକୁ ସିନା ପାଣି ରଖିଦେଇଛୁ, ରୋଷେଇ କଲେ ପୁଣି ବାସନ ମାଜିବାକୁ ପଡ଼ିବ। ବାସନ ମାଜିବାକୁ ଏତେ ପାଣି କୋଉଠୁ ଆସିବ? ଆଜି ଗୁଗୁ ଗାଇସ୍ କର। ହେଲା, କରିବା। ବାଏ ଦ ବାଏ ଦ ବାଏ ଦ। ଆଜି ଏମିତି ସିଚୁଏସନ୍ ଚାଲିଛି। ମୋଦି ସରକାର ଆୱାମୀ।
ଅବିକା ବାଜିଲାଣି 2ଟା 15। ଏବେ କ'ଣ କହିଲେ, ଗାଧେଇ ପାଧେଇ ତ ସାରିଛି, ଆସିକି ପୁରୁଣା ଘରେ ଗାଧେଇଲୁ, ସମସ୍ତେ ପୁରୁଣା ଘରେ ଗାଧେଇଲୁ। ପାଣି ସମସ୍ୟା ଆଜି ପ୍ରବଳ। ଆଜି କାହିଁ ମାନେ ଏମିତି ପାଣି ସମସ୍ୟା ହେଲା, ମାନେ ଆଜି କାହା ମୁହଁ ଚାହିଁ ଅନେଇଥିଲୁ, ସକାଳୁ ପାଣି ପାଉନୁ ହେଲା। ଏବେ ପୁରୁଣା ଘରେ ରୋଷେଇ ହେଇଛି, ଆଜି ନୂଆ ଘରେ ରୋଷେଇ ବନ୍ଦ, କାହିଁକିନା ବାସନ ଫାସନ ମଜା ହେଇପାରିବ, ପାଣି ନାହିଁ ହେଲା, ମଜା ହେଇପାରିବନି। ସେଥିପାଇଁ ଆଜ୍ଞା ପୁରୁଣା ଘରକୁ ପଳେଇ ଆଇଲେଣି। ଆଜ୍ଞା ଭାବି ଅଛନ୍ତି, ଭାବି ଖାଇସାରିଲେଣି, ଭାବିକୁ ନେଇକି ଗଲେ ଗୁଗୁ ମମି, ମୁଁ ଆଉ ଗୁଗୁ ଆସିବୁ, ପୁଣି ଖାଇକି ଯିବୁ ଏଠୁ। ଯାହା ହଉ, ଆଉ ଗୋଟେ ଘର ଅଛି ଆମର, ମୋ ଦଦିଆ କରିଦେଇଛି, ମୋ ଦାଦା କରିଦେଇଛି ହେଲା। ଚାଲନ୍ତୁ, ଆସ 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 ଯିବା। ଦେଖନ୍ତୁ, ଆମର ଆଜି ଏଇଠି ରୋଷେଇ ହେଇଛି, ଆମର ଏପଟ ଘରେ, ପୁରୁଣା ଘରେ ଆଜି। ହାଁ।
ଏଇଟା ପୁରୁଣା ଥାଳି ତମର?
ପୁରୁଣା ଥାଳି।
ହଁ, ତମେ ଯୋଉ ଖାଉଥିଲ ଭାଇ।
ହଁ, ଏଇଟା ପୁରୁଣା ଥାଳି, ଆମେ ଆଗରୁ ଖାଉଥିଲୁ, କାହିଁକିନା ଏଇଟା ପୁରୁଣା ଘର ନା, ପୁରୁଣା ଥାଳି ହେଲା। ଆଉ ପ୍ଲାନିଂ ଚେଞ୍ଜ, ମୁଁ କହିଲି ଏକାଥରେ ଖାଇଦେବି। ଗୁଗୁ ମମି ଆଉ ଗୁଗୁ ପାଇଁ ଖାଇବାକୁ ନେଇକି ପଳେଇବୁ, ସେପଟେ ସେମାନେ ଖାଇବେ, ଆଉ କ'ଣ ଭାବିକୁ ନେଇକି ପଳେଇବୁ, ଆଉ ସଇଲା। ଆଉ ପାଣି ତ ଆଜି ଆସିନାହିଁ, ଆଉ ଏଇ ବ୍ୟବସ୍ଥା। ଆଉ ଆଜି ଆଇଟମ୍ ହେଇଛି ଖିଚିଡ଼ି, ଖିଚିଡ଼ି ଖାଇବା। ଆମର ଆସିଯାଇଛି ଲଞ୍ଚ, ଦେଖନ୍ତୁ, ଖିଚିଡ଼ି, ଆଳୁ ଚଟଣି, ପିଆଜ, ଆଚାର, ଖାଇବା।
A few moments later.
Show guys, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଆଜି ଖରାବେଳେ ଟୋଟାଲି ଶୁଆ ହେଇପାରିଲାନି। ଆଜି ସକାଳୁ କାହା ମୁହଁ ଚାହିଁକି ଅନେଇଥିଲୁ, ମାନେ ପାଣି କଥା ଭାବି ଭାବି ଦିନ ଚାଲିଗଲା। ଅବି ଯାଏଁ କିନ୍ତୁ ପାଣିର ଆଉ ଦେଖା ନାହିଁ, ପାଣିର ଦେଖା ନାହିଁ। ସେ ଛାଡ଼ନ୍ତୁ, ପାଣି କଥା ଛାଡ଼ନ୍ତୁ, ମୁଁ କେମିତି ଦେଖାଯାଉଛି କୁହନ୍ତୁ? ସ୍ମାର୍ଟ ନା? ସ୍ମାର୍ଟ ତ। ଅବିକା ଯାଉଛୁ ଗୁଗୁ ମମିର ମୋର କୁଆଡ଼େ। ଗୁଗୁ ଯାଇଛି ସେପଟ ଘରକୁ, ସେପଟ ଘରୁ ତାକୁ ଟିକେ ଆଣିବୁ। ଆଉ ତାପରେ ମୁଁ କହିଲି ଟିକେ ତୋତେ ପାଣି ଦେଖେଇଦେବି, ଆମ କଟକ ସହରରେ ପାଣି ପଶିଗଲାଣି, ତୁ ପାଣି ଦେଖିକି ଆସିବୁ। ସେଥିପାଇଁ ଚାଲନ୍ତୁ, ଆପଣମାନେ ବି ଆଜି ଦେଖିବା ପାଣି। କାହିଁକିନା ଆପଣମାନେ କ'ଣ କରୁଛନ୍ତି ମୋତେ ଟିକେ କମେଣ୍ଟ କରିକି ଜଣେଇଦେଲେ ଆଗେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚଷମା ବିନା ମୁଁ ଗୋଟେ ଗବିକା ଦେଖୁଛନ୍ତି, ତାହେଲେ ନିଜ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ ମାଗଣାରେ, ଫ୍ରିରେ। ଚାଲନ୍ତୁ ଗାଇସ୍, ଫାଇନାଲି ଆମେ ବନ୍ଧପୁରରୁ ଆସି ଯାଇଛୁ ସ୍ୱାମୀ ସ୍ତ୍ରୀ। ଏଇ ଦେଖନ୍ତୁ ମୋ ସ୍ତ୍ରୀ, ଏଇ ମୁଁ ତା ସ୍ୱାମୀ, ଗୋଟେ ବାଲି ସ୍ୱାମୀ, ଗୋଟେ ବାଲି ସ୍ତ୍ରୀ। ଚାଲନ୍ତୁ ଆଜ୍ଞା, ବନ୍ଧ ଆଡ଼େ ଯିବା ପାଣି ଦେଖିବାକୁ। ଆଜି ସକାଳୁ ପୁରା ସକାଳୁ ସନ୍ଧ୍ୟା ହେଇଲାଣି, ଏମିତି ମେଘ ପାଗ ରଖିଛି। ବର୍ଷା ଅଳ୍ପ ହେଇଛି, କିନ୍ତୁ ଏମିତି ମେଘ ପାଗ ହିଁ ରଖିଛି। ଏବେ ବହୁତ ଦିନ ପରେ ଗାଡ଼ି ଚଲେଇବାକୁ ମଇଦାନକୁ ଓହ୍ଲେଇଛି। ଦେଖନ୍ତୁ, ମୋ ସ୍ତ୍ରୀ ମଇଦାନକୁ ଓହ୍ଲେଇଛି ଗାଡ଼ି ଧରିକି ହେଲା। ବହୁତ ଦିନ ଚଲା ଛାଡ଼ି ଦେଇଥିଲା, ମୁଁ କହିଲି ଆଜି ଟିକେ ଚଲା, ଯିବା ବୁଲିବା ଟିକେ। ଆଉ ଗୁଗୁ ମାମିର ପ୍ରଚେଷ୍ଟାରେ ଗୁଗୁ ମାମି ଆମକୁ ଚଲେଇକି ଗାଡ଼ିରେ ଫାଇନାଲି ନରାଜ ପର୍ଯ୍ୟନ୍ତ ନେଇ ଆଇଲା। ଏଇ ଦେଖନ୍ତୁ ଗୁଗୁ ମାମି ନରାଜ। ପାଣି ଆଜି ଟିକେ କମିଛି ରେ ମା, କମିଛି।
ଫୁଟିଲା ଭଳିଆ ହଉଛି।
ହଁ ବା, ଦେଖନ୍ତୁ ସେପଟେ ଦେଖ କେମିତି ଫୁଟିଲା ଭଳିଆ ହଉଛି, ଦେଖୁଛୁ? ପାଣି କମିଛି ତଥାପି, ତଥାପି କେତେ ପାଣି ଦେଖେ, ପୁରା ଯେମିତି ଧୂଆଁ ଦେଖାଯାଉଛି ସବୁ। ଦେଖୁଛନ୍ତି, ସିଆଡ଼େ ଯେମିତି ପୃଥିବୀ ସରିଯାଇଛି ସେଇଭଳିଆ ଦେଖାଯାଉଛି। ଫାଇନାଲି ଆମେ ପଳେଇ ଆଇଲୁ। ଦେଖନ୍ତୁ, ଆଜି ଟିକେ ପାଣି କମି ଯାଇଛି, ତଥାପି କେତେ ଜୋର ପାଣି ଯାଉଛି। ପାଣି ଷ୍ଟୋରେଜ ହେଇପାରୁନି, ଆଉ ରହିଲେ ବର୍ଷକ ଯାକ ପାଣି ରହନ୍ତା ନା। ସୋ ଗାଇସ୍, ଅବିକା ତ ସନ୍ଧ୍ୟା ହେଇଗଲାଣି, 7ଟା ବାଜିଗଲାଣି ବି, 7ଟା ବାଜିଲାଣି। ଆମେ କେତେବେଳେ ବୁଲିକି ଟିକେ ପଳେଇ ଆସିଥିଲୁ। ଏବେ କ'ଣ ସନ୍ଧ୍ୟାବେଳେ ଖାଇବା ଜିନିଷ କ'ଣ ହେଇଛି ଫେଭରେଟ୍ ଦେଖନ୍ତୁ। ଏଇଟା କ'ଣ ନିମିକି ବିସ୍କୁଟ ଆଉ ଚାହା ସାଙ୍ଗରେ, ତା ସାଙ୍ଗରେ ଗରମ ଗରମ ଚା ଗୁଗୁ ଆମେ ଏଇଠି ଖାଉଛନ୍ତି। ଆଉ ଏଇଠି ମୋର ଏଠି ଥୁଆ ହେଇଛି ନିମିକି ବିସ୍କୁଟ ଡବା, ପୁରା କଢ଼ା ହେଇ ଚାଲିବ, ଖାଇ ଚାଲିବ। ନିମିକି ବିସ୍କୁଟ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି ଜଣେଇବେ। ଚା ସାଙ୍ଗେ ନିମିକି ବିସ୍କୁଟ ଛୋଟ ଥିଲାବେଳେ କେତେ ଖାଉଥିଲୁ। ଆଜି କ'ଣ ମୁଡ୍ ହେଲା, ମୁଁ କହିଲି ଚା ବନାଅ, ବର୍ଷା ପାଗ ଦେଇଛି ତ ଖାଇବା ନିମିକି ବିସ୍କୁଟ। ଘରେ ବସି ବସି ବୋର୍ ହଉଥିଲୁ ତ ମମି କହିଲା ଟିକେ ମେଳା ବୁଲି ଦେଇ ଆସିବା। ସେଥିପାଇଁ ଆଜି ମେଳା ହେଇଛି। ମେଳାରେ ଆଜି ପ୍ରବଳ ଭିଡ଼ ହେଇଛି, କାହିଁକିନା ପାଗ ଭଲ ହେଇଛି ବୋଲି ମେଳା ବି ପ୍ରବଳ ଭିଡ଼ ହେଇଛି। ହେଲା, ଲୋକ ପୁରା ଖଚାଖଚ ଭିଡ଼ ହେଇଛନ୍ତି, ଆଉ ସବୁଥିରେ ଭିଡ଼ ହେଇଛି ଆଜି। ଟାଇମ୍ ପାସ୍ କ'ଣ ଅଛି, କ'ଣ ଅଛି, ବୁଲିଦେବା ଟିକେ। ଏଇ ତ ସବୁ ଜିନିଷ ବିକ୍ରି ହଉଛି, କ'ଣ ଦେଖେଇବି ଆପଣମାନଙ୍କୁ? ମମି ଗୋଟେ କ'ଣ ଦେଖିଛି ନେବାକୁ ଅଛି। ବୁଝୁଛନ୍ତି? ଜିଦ୍ଦି କରିକି ମମି ଆସିଛି କ'ଣ ଗୋଟେ ନବ ବୋଲି, ମାନେ କହିଲା ଚାଲ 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 କହିକି ଜବରଦସ୍ତି ଆଇଛି। କ'ଣ ନବାକୁ, ସେଇ ଯୋଉ କ'ଣ ଗୋଟେ ଛଣାଛଣି କରନ୍ତି ତ ସେଇଆ। ଆଉ ମେଳାରୁ ଆମର ଏଇଟା କିଣା ହେଇଛି, ଦେଖନ୍ତୁ କ'ଣ ଛାଣିବ ଦ ଏଇ ଗୋଟେ। ହଁ, ଏଇ ଗୋଟେ ନବାକୁ ଆଇଥିଲା ମେଳା ହେଲା, ମାନେ ଜବରଦସ୍ତି ଆଇଲା। ମୁଁ ଜାଣିଛି କ'ଣ ଗୋଟେ ଦେଖିକି ଯାଇଥିବ ଆଣିବ, ପ୍ରଥମ ଦିନ ଦେଖିକି ଯାଇଥିଲା, ସେଥିପାଇଁ ଜିଦ୍ଦି କରିକି ଆସିକି ନେଇକି ଯାଉଛି। ଆଜି ଖାଇବା ଜାଗାରେ ପ୍ରବଳ ଭିଡ଼ ହେଇଛି, ଆଜି ମେଳା ପ୍ରବଳ ଭିଡ଼ ଅଛି, ବୁଝୁଛନ୍ତି? ଆରେ ରେଟ୍ କହୁଛନ୍ତି ମାନେ ଅଲଗା ପ୍ରକାର ରେଟ୍, ଯାହା ମନକୁ ଆଇଲା। 2 ମାସ ପଡ଼ିବ ତ ଲୋକ ତ ନେବେ ଆଉ ଯେମିତି ହେଲେ, ଆଉ ମନ ଇଚ୍ଛା ରେଟ୍ କହୁଛନ୍ତି।
କିନ୍ତୁ ଆଜି ଭିଡ଼ ପ୍ରବଳ ହେଇଛି, ଛୁଆ ଫୁଆ ଖେଳୁଛନ୍ତି ଦେଖନ୍ତୁ। ଦୋଳି, ରାମଦୋଳି ବି ବୁଲୁଛି, ଛୁଆରା ବି ପହଁରା ପହଁରି ସବୁ ଚଲେଇଛନ୍ତି ସଂସ୍ଥା। ଛୁଆମାନେ ସବୁ ଖେଳୁଛନ୍ତି, ଏପଟେ ବି ଖେଳୁଛନ୍ତି, ଭିଡ଼ ବି ପ୍ରବଳ। ବୁଲିବାକୁ ଆସିବେ କିନ୍ତୁ ଭୁଲରେ ବି ଏଠି କିଛି ଜିନିଷ ନେବେନି। ଯେଉଁଭଳିଆ ରେଟ୍, ମାନେ ମୁଣ୍ଡ ଖରାପ ରେଟ୍। ମାନେ ଦୋକାନରେ ଗୋଟେ ଛୋଟ ଛୁଆ ଗୁଗୁଲିର ବନ୍ଧୁକୁ, ମାନେ ଏଇ ଦୋକାନରେ 40 ଟଙ୍କା, ଏଇ ଯେଉଁ ବୁଲା ବିକାଳି ବିକୁଛନ୍ତି 80 ଟଙ୍କା ସେଇ ବନ୍ଧୁକ। କ'ଣ କହିବ କୁହନ୍ତୁ? ଯାହା ମନରୁ ଆଇଲା ରେଟ୍, ମନ ଇଚ୍ଛା। ଆଜ୍ଞା, ମେଳା ବୁଲିକି ପଳେଇ ଯାଉଛୁ, ମମିକୁ ଛାଡ଼ି ଦେଇଛି। ମମି ଯାଇଥିଲା, ମାନେ ସେ ଆଗରୁ ଭାବି ଭାବିକି ଯାଇଥିଲା, ଗୋଟେ ନେଇକି ଆଇଲା, ଗୋଟେ ଏଇ ଜିନିଷଟାକୁ ଧରିକି ଆଇଲା। ହେଲା, ଏଇ ଗୋଟେ ଜିନିଷ ନେଇକି ଆଇଲା। ଆଉ ନଙ୍ଗୁକୁ ଆମର ଦେଖନ୍ତୁ, ବସିକି ତା କୁଚି ମୁଚି ଖେଳୁଛି। ଆଜି ବହୁତ ଦିନ ପରେ କୁଚି ମୁଚି ବାହାରିଛି, କୁଚି ମୁଚି। ଦେଖନ୍ତୁ ଗୁଗୁର କୁଚି ମୁଚି, କୁଚି ମୁଚି। ଆଜି ତାର ବ୍ୟାଟେରୀ ପଡ଼ିଛି କୁଚି ମୁଚିଟା, ସେ କୁଚି ମୁଚି ଖେଳୁଛି ଗୁଗୁ। ମେଳା ଆପଣ ମାନେ ଯାଆନ୍ତୁ, କିନ୍ତୁ କିଛି ବି କିଣିବେନି, ମାନେ ମୁଣ୍ଡ ଖରାପ ରେଟ୍। ମାନେ ଗୋଟେ ଜାଗାରେ ଗୁଗୁର ବନ୍ଧୁକୁ ବୁଝିଲୁ, ଗୋଟେ ଜାଗାରେ 80 ଟଙ୍କା, ଗୋଟେ ଜାଗାରେ 70 ଟଙ୍କା, ଗୋଟେ ଜାଗାରେ 40 ଟଙ୍କା। ହେଲା, ମନ ଇଚ୍ଛା ରେଟ୍, ଯାହା ପାଟିରୁ ବାହାରିଲା। ମାନେ ଦୋକାନୀଠୁ ଅଧିକା ଯୋଉମାନେ, ମାନେ ଯୋଉ ଫେରିବାଲା ଠିଆ ହେଇକି ଯୋଉମାନେ ବିକୁଛନ୍ତି, ତାଙ୍କର ଅଧିକା ରେଟ୍। ମାନେ ଦୋକାନୀ 40 ଟଙ୍କା, ତାଙ୍କ ପାଖରେ 80 ଟଙ୍କା, ମଲରେ ସେଗୁଡ଼ା ଆଉ 40-50 ଟଙ୍କା। କ'ଣ କହିବୁ କୁହନ୍ତୁ? କିଛି କିଣିବେନି, ମୁଣ୍ଡ ଖରାପ ରେଟ୍। ସିଡିଏରେ ପଡ଼ିଛି ବୋଲି ସିଡିଏ ଲୋକ ଟିକେ ଭିଆଇପି ଅଧିକା, ସେଥିପାଇଁ ମୁଣ୍ଡ ଖରାପ ରେଟ୍ କରୁଛନ୍ତି। ଏବେ ଭାଇର ଆଉ ମାନସ ଯାଇଛନ୍ତି, ଟିକେ ଯାଇ ବୁଲି ଆଉ ଥରେ ମେଳା ଦେଇ ବୁଲି ଦେଇ ପଳେଇ ଆସେ। ଚାଲନ୍ତୁ ଚାଲନ୍ତୁ। ଆଜ୍ଞା, ଫାଇନାଲି ମମିକୁ ଛାଡ଼ି ଦେଇଛି। ମମିକୁ ଛାଡ଼ିକି ପୁଣି ମୁଁ ପଳେଇ ଯାଇଛି ମେଳା ବୁଲିବାକୁ। ଯେହେତୁ ଭାଇର ମାନସର ଆଇଛନ୍ତି, ଟିକେ ଆସିକି ବୁଲିଦେବା ଆଉ ଥରେ। ଚାଲନ୍ତୁ। ଭାଇର ମାନସର କହିଲେ ଡଙ୍ଗା ଦୋଳି ପାଖରେ ଅଛନ୍ତି। କୁଆଡ଼େ ଗଲେ ଦିଟା? ଏଇଠି ଗୁଲୁମା ଠିଆ ହେଇଛି। ଚାଲନ୍ତୁ ଦେଖ। ଦୋଳି ରେଟ୍ ଏତେ ମୁଣ୍ଡ ଖରାପ ରେଟ୍, ଆପଣ ମୁଣ୍ଡ ଘୁତେ ପଳେଇବ। ଡଙ୍ଗା ଦୋଳି ହେଉଛି 60 ଟଙ୍କା, ରାମଦୋଳି 70 ଟଙ୍କା। ହେଲା, ମାନସ ଭିଡ଼ ଭିତରେ ହଜିଯିବ। ଘର ଦେଖିଛୁ ବାଟ।
ଖେଳିବ ଖେଳିବ।
ଆମେ ଭୀମ ସାବୁନ ଜିତିବୁ ଲାଷ୍ଟକୁ। ଛି, ଦହିବରା ହାଣ୍ଡି ମଜା ହବ ନା? ଏ ଫାଲତୁ। କେତେଟା ଦଉଛି?
20 ଟଙ୍କା 5ଟା।
20 ଟଙ୍କା 5ଟା। ଏ ପଡ଼ିବନି।
ଏବେ ପଟା ଅଛି ତ।
ହେଲା, ପଡ଼ିବନି। ହେଲା, ଏଇ ଖେଳଟା କିଏ ଜାଣିଛନ୍ତି କହିବେ କମେଣ୍ଟ କରି। 5 4 9 ହେଇଗଲା। ପଇସା ଖେଳ, ପଇସା ଟଙ୍କା ଖେଳ, ଟଙ୍କା। ଆବେ ସେଟା ଗୋଟେ କଣ ପଇସା ଖେଳ ହଉଛି ବେ? ଚକ୍ରି ଗଲା। 2 1 3। ହଁ, ଜିତିଗଲା ବେ। ପୁଣି ପୁଣି ଜିତିଗଲା। ଓହୋ। 2 5। 2 2 2। ହଁ। ଏଇ ଯୋଉ ଖେଳ ଦେଖୁଛନ୍ତି, ମାନେ ଆମେ ଆଇଲୁ 9ଟାରୁ 10ଟା ପର୍ଯ୍ୟନ୍ତ ଏଇ ଖେଳ ଖେଳି ଖେଳି ଖେଳି, ମାନେ 100 ଟଙ୍କା ଲଗେଇଲୁ, ଜିତି ଜିତି 200 300 ଟଙ୍କା କରିଦେଲୁ। ପୁଣି ଯୋଉ 100 ଟଙ୍କା ସେଇ 100 ଟଙ୍କା। ମାନେ ଏତେ କିନ୍ତୁ ମଜା ଲାଗିଲା। କାଲି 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 ଆସିବ, କାଲି ଆସିବ, କାଲି ଆସିବ। ଟାଇମ୍ ପାସ୍ ଆଉ ହେଲା। 200 300 ଟଙ୍କା ଜିତିଗଲୁ, ପୁଣି ସେଇ 100 ଟଙ୍କା ପଳେଇ ଆଇଲୁ।
A few moments later.
ଗୁଗୁର ଦେଖନ୍ତୁ, ହାତୀ ଦେଖନ୍ତୁ କେମିତି ଚାଲୁଛି ଦେଖନ୍ତୁ। ଗୁଆ ନେଇଛି। ହେଲା। ଆରୁ ପଳେଇ ଯାଇଛୁ। ଟାଇମ୍ ହେଲାଣି 11ଟା ବାଜିବା 20 ମିନିଟ୍। ନଙ୍ଗୁକୁ ଶୋଇଛି ଦେଖନ୍ତୁ, ଶୋଇଛି, ମୋବାଇଲ ଦେଖୁଛି। ତା ମୋବାଇଲ ବନ୍ଦ କରିଦେଇଛି ଭିଡ଼ିଓ ପାଇଁ। ମତେ କେମିତି ଅନେଇଛି ଦେଖୁଛନ୍ତି, ଦେଖୁଛନ୍ତି ତା ମୁହଁ କଣ କେମିତି ଅନେଇଛି। ସମସ୍ତେ ଗାଇସ୍ କରିଦିଅ, ଟିକେ ଗାଇସ୍ କରିଦିଅ। ରାଗି ଯାଇଛି ସେ, ରାଗି ଯାଇଛି। ତା ଫୋନ୍ ବନ୍ଦ କରାହେଇଛି ତ ମୁହଁ ଫୁଲେଇଛି ଦେଖନ୍ତୁ କେତେ ବଡ଼। ମାନେ ଭିଡ଼ିଓ କରିବା ପାଇଁ ସାଉଣ୍ଡ ହବ ବୋଲି ଫୋନ୍ଟା ବନ୍ଦ କରିଦେଇଛି। ଆଉ କେମିତି ହଉଛି ଦେଖନ୍ତୁ। ଆଉ ଗୋଟେ କଥା ଜାଣିଛନ୍ତି, ଆମେ ଜୁଆ ଖେଳିଥିଲୁ, ସେ ଚକ୍ରି ବାଲା ଖେଳ ଖେଳିଲୁ ଖେଳିଲୁ, 200 300 ଟଙ୍କା ଖଣ୍ଡେ ଜିତିଗଲୁ। ତାପରେ ପୁଣି ହାଲୁ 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 100 ଟଙ୍କା ଲଗେଇଥିଲୁ, 20 ଟଙ୍କା ହେଇଗଲା। ଆଉ ଭାଇ କହିଲା, "ଏ ଏତେ ହାରିଗଲୁ, 80 ଟଙ୍କା ହାରିଗଲୁ, ହାରିଗଲୁ, ଏ ଥାଉ ଥାଉ, ଆଉ ଲଗେଇବାନି, ସେ 20 ଟଙ୍କା ବି ପଳେଇବ।" ମୁଁ କହିଲି, ଯେତେ ଯାହା ହେଲେ ବି ଆମେ ଯେତିକି ପଇସା ଲଗେଇଛୁ ହାରିଲି, ସେତିକି ତ ଜିତିକି ଯିବା, ହାରିକି ଯିବା ଏତେ ପଇସା? ତାପରେ ପୁଣି ଜିତି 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 100 ଟଙ୍କା ହେଇଗଲା, ଘରକୁ ପଳେଇ ଆଇଲୁ। ଅତି ଲୋଭରୁ ମୁଁ ତ ଟଙ୍କା 200 ଜିତି, 100 ଟଙ୍କା ଲଗେଇ ଟଙ୍କା 200 ଜିତି ଯାଇଥିଲୁ। ଅଧିକା ଲୋଭ କଲୁ, ଆଉ କ'ଣ କରିବୁ? ଅଧିକା ଲୋଭରୁ ମୃତ୍ୟୁ। ଆଉ ଯେତିକି ପଇସା ନେଇଥିଲୁ ସେତିକି ପଇସା ନେଇକି ଆଇଲୁ। ଆଉ ଫଟା କପାଳ ଆମର, ଆଉ କ'ଣ କରିପାରିବୁ? ଦେଖନ୍ତୁ, ଆଜି ଡିନର କ'ଣ ହେଇଛି। ରୁଟି, ସନ୍ତୁଳା, ସିମେଇ। ଆଉ ଟିକେ ମୁଁ ସିମେଇରେ ଏଇଟା ଅମୁଲ ପକେଇ ଦେଇଛି, ଧଳା ଧଳା ଦେଖାଯାଉଥିବ ଟିକେ ଏକ୍ସଟ୍ରା। ଆଉ ଗୁଗୁ ମମି କ'ଣ କ'ଣ ଖାଉଛି ଦେଖନ୍ତୁ। ଗୁଗୁ ମମିର ଆଇଟମ୍ ଟିକେ ଅଧିକା: ସିମେଇ, ଚାହା, ରୁଟି, ଛତୁ ଭଜା। ଆମ ବାରି ଛତୁ, ଆମର ଛତୁ ହେଇଥିଲା। ଆଉ ଏପଟେ ଭାଇ ଭାଉଜ ସେପଟେ ତାଙ୍କର ଗିଳୁଛନ୍ତି। ସମସ୍ତେ ସମସ୍ତେ ଖାଇବାରେ ବ୍ୟସ୍ତ। ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆଜି ତ ଦେଖିଲେ, ଅତି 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 ଲୋଭରୁ ମୃତ୍ୟୁ ଯୋଉଟା କୁହନ୍ତି, ସେଥିପାଇଁ ଆମେ ଜିତି ଯାଇଥିଲୁ ଟଙ୍କା 200। ମୁଁ ଭାବିଲି କେତେ କ'ଣ ଖାଇଦେଇ ପଳେଇବା, ତାପରେ ଅଧିକା ଟିକେ ଲୋଭ କରିଦେଲୁ। ସେଥିପାଇଁ ଆମେ ଯେତିକି ପଇସା ନେଇଥିଲୁ ସେତିକି ପଇସା ପୁଣି ଜିତିକି ଆଇଲୁ। ଏ ହେଉଛି କଥା। ଆଉ ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ, କାହିଁକିନା ମୋ ପୁଅ ନହେଲେ ପାଗଳା ହେଇଯିବ ଫୋନ୍ ନ ଦେଖିଲେ। ଦେଖନ୍ତୁ କେମିତି ଅନେଇ ଦେଖୁଛନ୍ତି।